ମୋହନ ସରକାରଙ୍କୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ଆକ୍ଟିଭ ମୋଡରେ ଏଆଇସିସି ହାଇକମାଣ୍ଡ ରାହୁଲ ଗାନ୍ଧୀ। ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ଆଉଟ୍ କଲେ ଏଆଇସିସି ହାଇକମାଣ୍ଡ। ପିସିସି ସଭାପତି ଭକ୍ତ ଦାସଙ୍କର ସରିଲା ଖେଳ। ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀ ଭାବରେ ଗୁଜରାଟର ଟାଣୁଆ ନେତା, ଦୃଢ଼ ସଂଗଠକ ଲାଲାଜୀ ଦେଶାଇଙ୍କୁ ନିଯୁକ୍ତି ମିଳିଛି। 16 ମାସ ତଳେ ଓଡ଼ିଶାରେ କଂଗ୍ରେସର ପ୍ରଭାରୀ ଭାବରେ ଦାୟିତ୍ୱ ନେଇଥିବା ଅଜୟ କୁମାର ଲଲ୍ଲୁଙ୍କ ସ୍ଥାନରେ ସେ କାର୍ଯ୍ୟ କରିବେ। ପିସିସି ସଭାପତି ଭକ୍ତ ଦାସ ରାଜ୍ୟରେ କଂଗ୍ରେସ ସଂଗଠନକୁ ସୁଦୃଢ଼ ଓ କ୍ରିୟାଶୀଳ କରିବାରେ ବିଫଳ ହୋଇଥିବା ଏବଂ ଅଜୟ ଲଲ୍ଲୁଙ୍କ ସହ ଛକାପଞ୍ଝା ଯୋଗୁଁ ଗୁଜରାଟର ଦୃଢ଼ ସଂଗଠକ ଭାବରେ ପରିଚିତ ଲାଲାଜୀ ଦେଶାଇଙ୍କୁ ଦାୟିତ୍ୱ ଦଳୀୟ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ବିଜେପି ସରକାର ବିଫଳତାକୁ ସଠିକ୍ ଢଙ୍ଗରେ ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେଡି ତୁଲାଇବାରେ ସକ୍ଷମ ହେଉନଥିଲେ ମଧ୍ୟ କଂଗ୍ରେସ ଏହି ସୁଯୋଗକୁ ହାତଛଡ଼ା କରିଥିବାରୁ ଏଆଇସିସି ପକ୍ଷରୁ ଦେଶାଇଙ୍କ ଭଳି ଜଣେ ଅଭିଜ୍ଞ, ଦକ୍ଷ ଓ ତୃଣମୂଳ ସ୍ତରରେ ସଂଗଠକଙ୍କୁ ଦଳ ଓଡ଼ିଶା ପଠାଇଥିବା କୁହାଯାଉଛି। ଶ୍ରୀ ଦେଶାଇ ଦାୟିତ୍ୱ ନେବା ପରେ ପିସିସି ସଭାପତି ପରିବର୍ତ୍ତନର ସମ୍ଭାବନା ରହିଛି ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନରେ ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ନିର୍ଦ୍ଦେଶରେ ଓଡ଼ିଶାର ପ୍ରଭାରୀ ଭାବରେ ଲାଲାଜୀ ଦେଶାଇଙ୍କୁ ନିଯୁକ୍ତି ମିଳିଛି। ସେ ଅଜୟ ଲଲ୍ଲୁଙ୍କ ସ୍ଥାନରେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଏହି ସାଂଗଠନିକ ପରିବର୍ତ୍ତନ ପଛରେ ଓଡ଼ିଶାରେ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଓ ରାଜନୈତିକ ସଙ୍କଟ ଲୁଚି ରହିଥିବା ଜଣାପଡ଼ିଛି। ପିସିସି ସୂତ୍ରରୁ ଜଣାପଡ଼ିଛି ଯେ ବରିଷ୍ଠ ନେତା ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବାର ଦେଢ଼ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ରାଜ୍ୟରେ କଂଗ୍ରେସକୁ କୌଣସି ପ୍ରକାର ଆଖିଦୃଶିଆ ସାଂଗଠନିକ ଫାଇଦା ମିଳିପାରିନାହିଁ। ବରଂ ଦଳ ଏବେ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇ ରହିଛି। ଭକ୍ତଙ୍କ ନେତୃତ୍ୱରେ ଦଳ ଏପର୍ଯ୍ୟନ୍ତ ଓଡ଼ିଶାରେ ନିଜର ପ୍ରଦର୍ଶନ ସୁଧାରିବାରେ କିମ୍ବା ଶାସକ ଦଳ ବିରୋଧରେ ବୃହତ୍ ଜନ ଆନ୍ଦୋଳନ ସୃଷ୍ଟି କରିବାରେ ବିଫଳ ରହିଛି। ବିଜେପି ସରକାର ବିରୋଧରେ ମାଳ ମାଳ ଅଭିଯୋଗ ଆସୁଥିଲେ ମଧ୍ୟ ବିଜେଡି ଭଳି କଂଗ୍ରେସ ରାଜ୍ୟରେ ନୀରବଦ୍ରଷ୍ଟା ସାଜିଛି। ଭକ୍ତଙ୍କ ଏଭଳି ମତିଗତିକୁ ଦଳର ଅଧିକାଂଶ ବରିଷ୍ଠ ନେତା ମଧ୍ୟ ନାପସନ୍ଦ କରୁଥିବା ଜଣାପଡ଼ିଛି। ଏପରିକି ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସହ ଭକ୍ତଙ୍କର ଦୀର୍ଘଦିନ ଧରି ଛକାପଞ୍ଝା କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ବି ବ୍ୟଥିତ କରିଥିବା ଚର୍ଚ୍ଚା ହେଉଛି। ଏସବୁ କାରଣକୁ ଦୃଷ୍ଟିରେ ରଖି ରାଜ୍ୟରେ କଂଗ୍ରେସକୁ ପୁନଃ ସଂଗଠିତ କରିବା ଓ ନେତୃତ୍ୱରେ ବିଫଳତାକୁ ଦୂର କରିବା ନିମନ୍ତେ ଗୁଜରାଟର ଟାଣୁଆ ନେତା ଲାଲାଜୀ ଦେଶାଇଙ୍କୁ ଏଆଇସିସି ହାଇକମାଣ୍ଡ ଓଡ଼ିଶା ପଠାଇଥିବା ଦଳୀୟ ମହଲରୁ ଜଣାପଡ଼ିଛି। ଶ୍ରୀ ଦେଶାଇ ଗୁଜୁରାଟ ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିବା ସହ ନିଜର ନିର୍ବାଚନୀ ପରିଚାଳନା ଓ ଦଳୀୟ ବିବାଦର ସମାଧାନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ସେ କଂଗ୍ରେସ କାର୍ଯ୍ୟକାରୀ କମିଟିର ଜଣେ ସକ୍ରିୟ ସଦସ୍ୟ ଅଛନ୍ତି। ବିଗତ 8 ବର୍ଷ ଧରି କଂଗ୍ରେସ ସେବା ଦଳର ଜାତୀୟ ମୁଖ୍ୟ ସଂଗଠକ ଭାବେ କାର୍ଯ୍ୟ କରୁଛନ୍ତି। ହରିୟାଣା ଓ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଏଆଇସିସି କାର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରି ଦଳ ଭିତରେ ଶୃଙ୍ଖଳା ରକ୍ଷା କରିବାରେ ସକ୍ଷମ ହୋଇଥିଲେ ବୋଲି ଜଣାପଡ଼ିଛି। ଶ୍ରୀ ଦେଶାଇଙ୍କ ନିଯୁକ୍ତି ପ୍ରସଙ୍ଗରେ ପିସିସି ଜଣେ ବରିଷ୍ଠ ନେତା ନିଜ ନାମ ଗୁପ୍ତ ରଖିବା ସର୍ତ୍ତରେ କହିଛନ୍ତି ଯେ ଲାଲାଜୀ ଦେଶାଇ କୌଣସି ପାରମ୍ପରିକ ରାଜନୈତିକ ମ୍ୟାନେଜର ନୁହନ୍ତି। ସେ ସେବା ଦଳର ପୃଷ୍ଠଭୂମିରୁ ଆସିଥିବାରୁ କ୍ଷମତା ରାଜନୀତି ଅପେକ୍ଷା ବୁଥ୍ ସ୍ତରରୁ ଦୀର୍ଘକାଳୀନ ସଂଗଠନ ଉପରେ ଗୁରୁତ୍ୱ ଦିଅନ୍ତି। ରାଜ୍ୟରେ ବର୍ତ୍ତମାନ ସ୍ଥିତିରେ ବିଜେପି ଓ ବିଜେଡି ଭାଇ ଭାଇ ହୋଇ ଚଳୁଥିବାରୁ କଂଗ୍ରେସ କର୍ମୀମାନଙ୍କୁ ସକ୍ରିୟ କରିବା ଓ ବୁଥ୍ ସ୍ତରରୁ ଦଳୀୟ ସଂଗଠନକୁ ସୁଦୃଢ଼ କରି ରାଜ୍ୟରେ ବିକଳ୍ପ ଭାବରେ କଂଗ୍ରେସକୁ ଛିଡ଼ା କରାଇବା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ। ପିସିସି ସଭାପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳ ଭିତରେ ଏକ ବୃହତ୍ ଗୋଷ୍ଠୀ ଅସନ୍ତୁଷ୍ଟ ଥିବାରୁ ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।